13ଟା ପାହାଚ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ସମସ୍ତେ ବର୍ତ୍ତମାନ ବାହାରି ଯାଇଛନ୍ତି ରାମ ମନ୍ଦିର ଯିବା ପାଇଁ, ବୁଲିବା ପାଇଁ। ତ ଟାଇମିଂ ପୁରା 8ଟା 20 ହେଇସାରିଲାଣି। ତ ମୁଁ ନେକ୍ସଟ ଲାଷ୍ଟ ଭିଡ଼ିଓରେ ଦେଖିଥିବେ ଆପଣମାନେ, ତ ସମସ୍ତେ ଲିଙ୍ଗରାଜ ଯାଇଥିଲେ। କିନ୍ତୁ ଲିଙ୍ଗରାଜ ବହୁତ ଦୂର, ମାନେ ଏଇଠୁ ଟିକେ ଦୂର। ସମସ୍ତେ ଯାଇଥିଲେ, ବୁଲାବୁଲି କରିକି ଆସିଲେ। କିନ୍ତୁ ରାମ ମନ୍ଦିର ଏଇଠି ପାଖ, ଆମେ ଚାଲିକି ସମସ୍ତେ ଯିବୁ। ବୋଉ, ଦାଦା, ପିଇସି ଆଉ ମୁଁ, ଭାଉଜ ସମସ୍ତେ ଯିବେ ମେ ବି। ତ ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କିଏ କିଏ ଯାଉଛନ୍ତି। ତ ପୁରା ରାମ ମନ୍ଦିର ଆଜି ପୁରା ଭଲସେ, ପୁରା ଗୋଟେ ଭଲସେ ଠାକୁରଙ୍କୁ ଦର୍ଶନ କରାହବ। ଏମିତିରେ ତ ସବୁବେଳେ ଯାଉଛେ, କିନ୍ତୁ ଆଜି ଫ୍ୟାମିଲିଙ୍କ ସହିତ ଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଦେଖାଉଛି କିଏ କ'ଣ କରୁଛନ୍ତି, ବାହାରିଲେଣି କି ନାହିଁ। ଟାଇମିଂ ପୁରା 8ଟା 20 ହେଇଗଲାଣି। ପୁଣି ଆସିଲେ ପୁଣି ଅଫିସ୍ ଯିବାକୁ ପଡ଼ିବ। ଚାଲନ୍ତୁ, let's go. ଗୋଟେ ପିନ୍ଧିକି ଯିବୁ?
ନା।
ଲଜ୍ଜା ନାହିଁ, ଲଜ୍ଜା, ଲାଜ। ଏଇଟା ତ ବାବା ପାଖକୁ ଛଡ଼ା ହବ। ଯାଉଛୁ ମୁଁ ଆଉ ଅପା। ଭାଉଜ ଆସିଲେନି କି ବୋଉ ଆସିଲେନି, କେହି ଆସିଲେନି। ଆଗରେ ସେମାନେ ଯାଉଛନ୍ତି ସମସ୍ତେ। ବୋଉ ଆସିଲାନି, ଭାଉଜ ଆସିଲେନି। ଆମେ ଦାଦା, ଅପା, ମୁନୁ, କାହ୍ନା, ମୁଁ। ତାକୁ ପୁଣି ଗୋଟେ ଅପେକ୍ଷା କରିବାକୁ ପଡୁଛି। ଟାଇମିଂ 9ଟା ବାଜେ 15 ମିନିଟ୍। ଏ ସବୁବେଳେ ଏ ପିଲାର ଲେଟ୍ କ'ଣ ପାଇଁ ମୁଁ ବି ବୁଝିପାରେ ନା। ଚାଲିକି ଯିବାକୁ ପଡ଼ିବ ନା। ଜଲ୍ଦି ଆସ, ଜଲ୍ଦି। ରୁଦୁ, କୁଆ ଯାଉଛୁ ତୁ? ରୁଦୁ, ସେଟା କଣ ଧରିଛୁ କଣ ଜୋରରେ? ରୁଦୁ, ସେଟା ମୋ କଥା ଶୁଣୁନି। ଚାଲି ଚାଲିକି ପୁରା ହାଲିଆ। ଆମେ ବି ପୁରା ହାଲିଆ। ଏତିକି ବାଟ ଚାଲିଛୁ, ସେମାନେ ପୁରା ପଛୁଆ କହିବାକୁ ଗଲେ। ରୁଦୁ ତ କଣ କହୁଛୁ? ଚାଲନ୍ତୁ, ଯିବା। ଭାଇ, ଏତିକି ରାସ୍ତା ଚାଲିଲାକୁ ପୁରା ହାଲିଆ ଲାଗିଲାଣି। ଏ ହଉଛି କହିବାକୁ ଗଲେ। ଆମେ ତ ଧୀରେ ଧୀରେ ଯାଉଛୁ। 1 କିଲୋମିଟର ହବନି ଏଇ ଟ୍ରାଫିକରୁ ଲେଫ୍ଟକୁ ଗଲେ ରାମ ମନ୍ଦିର। କିନ୍ତୁ ଭାଇ, ଏତିକି ବାଟ ଚାଲିଲା ବେଳକୁ ସମସ୍ତେ ହାଲିଆ ପୁରା। ହଁ ଅପା, ଖୁସି ଲାଗୁଛି ଚାଲିକି ଆସିକି? ଆଉ ପୁରୀ କେମିତି ଯିବା? ଚାଲିପାରିବ ଟି? ନା, ଚାଲିକି ନୁହେଁ, ସେଇଠି ତ ବଡ ଦାଣ୍ଡରେ ଚାଲିଲା ବେଳକୁ ଭାଇ ପୁରା ଝାଳ ହେଇଗଲାଣି, ପ୍ରବଳ ଗରମ। ମେନ ସେ ଖରା ହଉଛି ନା, ସକାଳେ ସକାଳେ ଖରାଟା ବି। କାଲି ବର୍ଷା ହେଇଥିଲା, ଆଜି ଖରା ହଉଛି। ସେ ଖରାଟା, ପାଣି ଖରାଟା ବହୁତ ଜୋରେ ମାନେ ଗରମ କରେ, ସେଥିପାଇଁ ବେଶୀ ପ୍ରୋବ୍ଲେମ୍ ହେଉଛି। ନହେଲେ ଏତେ ବାଟ ଆରାମସେ ଚାଲିକି ଯାଇ ହେଇଯିବ। ହେଇଗଲାଣି, ପାଖାପାଖି ହେଇଗଲାଣି, ବହୁତ ପାଖରେ କିନ୍ତୁ। ଚାଲନ୍ତୁ, ଫାଷ୍ଟ ମନ୍ଦିର ପାଖକୁ ଯିବା, ତାପରେ ଆପଣଙ୍କୁ ଦେଖିବା। ଟିକେ ପହଞ୍ଚିଯାଇଛୁ। ଏବେ ଟିକେ ନୂଆ ସବୁ କାମ ହେଇଯାଇଛି, ଲାଇଟ୍ ଫାଇଟ୍। ରାତିରେ ତ ଆହୁରି ସୁନ୍ଦର ଲାଗେ।
Boy, take a chance when you let me ride. I could be the best thing in your life. Baby, let's take it.
ଠାକୁରଙ୍କ ଜାଗାକୁ ଆସିଲେ ଗୋଟେ ଅଲଗା ପ୍ରକାର ମନର ଭାବନା ଆସିଯାଏ। ଚାଲନ୍ତୁ, ଫାଷ୍ଟ ପାଦ ଧୋଇଦେବା। ଏ ସାଇଡ଼ରେ ପୁରା ପାଦ ଧୋଇବା ପାଇଁ, ଆଉ ଚାରିପଟେ ପୁରା ଠାକୁର ଅଛନ୍ତି। ତ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳେ, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଡ଼ ଧୋଉଛୁ ନା ଗାଧଉଛୁ ଯେ ସେ ପାଣି ପିଉଛି? ମୁନୁ, ପିଏ ନା ମୁନୁ। ଏ ଭଲ ପାଣି ଟିକେ, ହାତ ଧୋଇବା ପାଣି ଏଇଟା, ହାତ ଧୋଇବା ପାଣିରେ ଧନ। ଆକାଶ ବି ପୁରା ଆଜି ପରିଷ୍କାର, ମାନେ ପୁରା ସ୍କାଏ ସ୍କାଏ। ତମେ ଦି ଜଣ ସେଇଠି କଣ କରୁଛ? ଏଇଟା ହଉଛି ପିଇବା ପାଣି, ଏଇଠି ପିଅନ୍ତି। ସେଇଟା ହଉଛି ହାତ ଧୋଇବା ପାଣି। ହେଲା, ଯୋଉଠି କି ଯିବ ଫାଷ୍ଟ ପଢିବ କଣ ଲେଖା ହେଇଛି, ତାପରେ ସେଇଠି ସେ କାମ କରିବ, ବୁଝିଲା? ଆସ। ବି ଏଣ୍ଟ୍ରି ଅଛି। ସାଇଡରେ ହଉଛି ପୂଜା ଦୋକାନ, ସବୁ ପୂଜା ସାମଗ୍ରୀ ମିଳେ। ଶିବ ଠାକୁର। କୁଆଡ଼େ ହେଇକି ସିଆଡ଼େ ପୁରା ବୁଲିକି ଆସିଲା। ଦି ସାଇଡରେ ଠାକୁର।
ମଝିରେ ରାମ ମନ୍ଦିର, ତା ଦି ସାଇଡ଼ରେ ସେପଟେ ଗଣେଶଙ୍କର, ଶିବ ଆଉ ଶିବ ଠାକୁର ବି, ଏପଟେ ମହାଲକ୍ଷ୍ମୀ। ଏଠି ଦି ସାଇଡ଼ରେ ଠାକୁର ଅଛନ୍ତି, ମଝିରେ ରାମ ମନ୍ଦିର। ଦେଖିବାକୁ କେତେ ସୁନ୍ଦର ଦେଖନ୍ତୁ। ପୁରା ଆସିଥିଲୁ ସତରେ ଠାକୁରଙ୍କ ପାଖକୁ ଆସିକି ସେ ହାଲିଆ ଫାଲିଆ କିଛି ବି ଲାଗୁନି। କିନ୍ତୁ ଏବେ ସମସ୍ତେ ପୁରା ଖୁସିରେ ଆସୁଛନ୍ତି ତ। କେତେ ସୁନ୍ଦର ଜାଗା। ଅପା, ଖୁସି ଲାଗୁଛି ଟି? ଆସିନଥିଲା ନା ଠାକୁରଙ୍କ ଡୋରି ଯେବେ, ହଁ କି ନାଇଁ ଅପା?
ଆଇଥିଲି ଯେତେବେଳେ ନା ଜାଣିନି, ଦେଖୁଥିଲି। କଥା ମନ ହେଲା, ମୁଁ ଯିବି ତ ଯିବି ଆଉ।
ଜୟ ଶ୍ରୀରାମ। ତଳେ ବି ଠାକୁର ଚାରିପଟେ ରହୁଛନ୍ତି, ଏପଟେ ବି ଚାରିପଟେ ଠାକୁର। ଏପଟେ ସାଇଡ଼ରେ ଏ ଗେଟ୍ରେ ପୁରା ଆପଣ ସିଧା ଦେଖିବାକୁ ପାଇଲେ ରାଧାକୃଷ୍ଣ ମନ୍ଦିର, ମାନେ ରାଧାକୃଷ୍ଣ ଯେଉଁଠି। ଆଉ ମଝିରେ ତ ଆପଣ ଜାଣିଥିବେ ଯେ ଶ୍ରୀରାମ ମନ୍ଦିର, ଆଉ ସେପଟ ସାଇଡ଼ରେ ହନୁମାନଙ୍କ ମନ୍ଦିର। ତ ତିନିଟା ଗେଟ୍ରେ ତିନିଟା ଠାକୁରଙ୍କ ମନ୍ଦିର ପୁରା। ଯେହେତୁ ଖରା ହେଉଛି, ସେଥିପାଇଁ ଲୋକ ଟିକେ, ଆମେ ତ ଇଭିନିଂ ଟାଇମ୍ରେ ଆସିଲେ। ତିନିଟା ଗେଟ୍, ତିନିଟା ଠାକୁର। ଭିତରକୁ ଆସିଲେ, ଏବେ ଯିବା।
ପାହାଚ ଅଛି, 13ଟା ପାହାଚ।
ଦର୍ଶନ ହେଇଗଲା। ତ ବର୍ତ୍ତମାନ ରାମ ମନ୍ଦିର ସାଇଡ଼ରେ ଗୋଟେ ଦୋକାନ ଅଛି, ଯୋଉଟାକି ପୁରୀ ଡାଲମା ବହୁତ ଫେମସ୍ କହିବାକୁ ଗଲେ ଏଇଠାର। ଆଉ ତ ସବୁ
ଖାଇବି ପୁରୀ, ପୁରୀ ଡାଲମା ଆଉ ବରା।
କହୁ କହୁ ଜାଣି ସାରିଲାଣି, ତ ଖାଇବା କଥା ଆଗେ ଅର୍ଡ଼ର ଦେଇ ସାରିଲାଣି। ତ ଏଇଠି ବହୁତ ଫେମସ୍, ବହୁତ ଟେଷ୍ଟ ବି। ଚାଲନ୍ତୁ, ଫାଷ୍ଟ ସେଇଠି ଖାଇ ନେବା, ତାପରେ ଫେମସ୍ ପୁରୀ ଡାଲମା।
ପୁରୀ ସିଙ୍ଗଡ଼ା।
ଦି ଜଣ ମିଶିକି ଖାଅ, ବସ। ଯିବା। ପାର୍ସଲ ହେଇଗଲା, ସମସ୍ତେ ଖାଇବା ପିଇବା କମ୍ପ୍ଲିଟ୍। ଚାଲ ଯିବା। ରାପିଡୋ ଠିକ୍ କରିଦେଇଛୁ, କାରଣ ଅପା ଚାଲି ପାରୁନାହାନ୍ତି, ଦାଦା ବି ଟିକେ ଚାଲି ପାରୁନାହାନ୍ତି ଭଲସେ। ତ ଅଟୋ ହେଇଠି ଆମର ରାପିଡୋ ଆସିଗଲା। ଏଇ ଭିତରେ ଆମେ ରାମ ମନ୍ଦିରଠୁ ଶ୍ରୀୟା, ସରି, ପ୍ରେସ୍ କଲୋନୀ, ମାନେ ହାଫ୍ କିଲୋମିଟର ଆମେ ରାପିଡୋରେ ଆଜି ଯାଉଛୁ ଫାର୍ଷ୍ଟ ଟାଇମ୍। ଘରେ ପହଞ୍ଚିଗଲି। ଟାଇମିଂ ପୁରା 10ଟା। ତ ମୁଁ ଏବେ ଘରକୁ ଯିବି, ସରି, ଅଫିସ୍ ଯିବି। ଘରକୁ ଯିବି, ଘରେ ଆସି ପହଞ୍ଚିଗଲି। ଅଫିସ୍ ଯିବି, ଆସିଲେ ତାପରେ ଯାହା ଦେଖି ଯାଇଥିଲେ ହେଇନଥାନ୍ତା, ଗଲୁନି, ଆମେ ଅଟୋରେ ଆସିଲୁ। କାଲି ଗୋଟେ ଲିଙ୍ଗରାଜ ବୁଲିକି ଆଇଲାରେ ଯେ ଆଜି ଆଉ ମନା କଲେ। ହଉ।
7 hours later.
Friends, ବର୍ତ୍ତମାନ କହିବାକୁ ଗଲେ ସନ୍ଧ୍ୟା ପୁରା ରାତି ହେଇଗଲାଣି। ସନ୍ଧ୍ୟା ନୁହଁ, ପୁରା ରାତି ହେଇଗଲାଣି। ତ ଟାଇମିଂ ପୁରା 9:30 ହେଲାଣି। ମୁଁ ଅଫିସରୁ ଆସିଯାଇଥିଲି। ଅଫିସରୁ ଆସିକି ଯାହା ଯେମିତି କାମ ସବୁ ଟିକେ କରିନେଲି। ତାପରେ ଏବେ ଦେଖିବା ଆମ ଘରେ କ'ଣ ରୋଷେଇ ଚାଲିଛି ଏବେ ରାତି ପାଇଁ। ତ ସକାଳେ ଆମେ ଯାଇଥିଲୁ ସମସ୍ତେ ବୁଲିବାକୁ ମନ୍ଦିର, ରାମ ମନ୍ଦିର। ତ ସେଇଠିରୁ ରାମ ମନ୍ଦିରଟା ଆମେ ଏଇଠିକି ଆସିଲୁ, 1 କିଲୋମିଟର ମେ ବି ହେବ, କିନ୍ତୁ ଅଟୋରେ ଆସିବାକୁ ପଡ଼ିଲା, କାରଣ ଆମ ବଡ଼ ପିଇସି ଟିକେ ଚାଲି ପାରୁନଥିଲେ ବହୁତ, ମାନେ ବିଲକୁଲ ଚାଲି ହିଁ ପାରୁନଥିଲେ। ତ ଆମେ ଭାବିଲୁ ଅଟୋରେ ଯିବାଟା ଭଲ ସବୁଠୁ। ତ ଅଟୋରେ ଆସିଲୁ ହେରି। ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯୋଉଟା 1 କିଲୋମିଟର ଆମେ ଅଟୋରେ ହିଁ ଆସିବାକୁ ପଡ଼ିଲା। ତ ଏବେ ଦେଖିବା ଘରେ କ'ଣ ତିଆରି ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓଟା ସମସ୍ତଙ୍କରେ ମୁଁ ଟିକେ ମାନେ ଭଲସେ କହିପାରୁନି, ପୁରା ଖୋଲିକି ଯେଉଁ କଥାଟା କୁହନ୍ତି ସେଇଟା ହେଇପାରୁନି। ଏମିତି ଅଭ୍ୟାସ ନାହିଁ ନା ଫାଷ୍ଟ ଫାଷ୍ଟ, ତ ସେଇଟା ହେଇଯିବ ଆଗକୁ। ଆଜି ଯେଉଁ ରାମ ମନ୍ଦିର ଯାଇଥିଲି, ତ ବହୁତ କଷ୍ଟରେ ଏ ଭିଡ଼ିଓଟା ବନେଇଛି, କାରଣ ମୋତେ ଯୁଆଡ଼େ ଗଲେ ମାନେ ଅନକମ୍ଫର୍ଟେବଲ୍ ପୁରା ଲାଗୁଥିଲା। ମୁଁ ଘରେ ହିଁ ସାଙ୍ଗମାନଙ୍କ ସହିତ କରିଦିଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେଉଁଟାକି ବାହାରେ ପୁରା ମୁଁ କରିଥିଲି ଯେଉଁଟାକି କେହି ନଥିଲେ। ତାପରେ ଦାଦା ଆଉ ଅପାଙ୍କ ସବୁ ଥିଲେ, ତାଙ୍କ ପାଖରେ ବି ଟିକେ ଏମିତି କରିବାକୁ ଟିକେ ଭଲ ଲାଗୁନଥିଲା, ଅନକମ୍ଫର୍ଟେବଲ୍ ଲାଗୁଥିଲା। ତ ସେ ଯାହା ବି ହଉ, ଭିଡ଼ିଓ ତ ଯାହା ଯେମିତି ହେଲେ ମୁଁ କରିନେଇଛି। ତ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଆଜି ଛତୁ ହେଉଛି। ଛତୁ କ'ଣ ହେବ, ଭଜା ହେବ କି କ'ଣ ହେବ, ମୁଁ ତ ଦେଖିବା। ମସଲା ହେଇଥିଲେ ସେଥିରେ ଛତୁ ବେସର ବୋଧେ ହେବ। ଭଜା ରଖାହେଇଛି। ୟାର ଟେଷ୍ଟ ସତରେ ସବୁଠୁ ଗୋଟେ ଅଲଗା ପ୍ରକାର। ଛତୁର ଭଜା, ଛତୁ ଭଜା, ଛତୁର ଭଜା ନା ଛତୁ ଭଜା। ଖାସ କରି କେବଳ ଏଇ ଗୋଟେ ଆଇଟମ୍ ହିଁ ଆପଣ ଭାତ ଖାଇଦେବେ। ଗପ ପୁରା ଚାଲିଛି।
ମୁଁ ସବୁ।
A few moments later.
ରୁଟି ତରକାରୀ ହେଇଛି, ଛତୁ ତରକାରୀ। ତ ରୁଟି ତରକାରୀ ହେଇଛି, ଖାଇଦେବା। ଟାଇମ୍ ଆସିକି 11ଟା ହେଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 11ଟା 5 ହେଇଗଲାଣି। ତ ମୁଁ ଖାଇବା ଆଣିକି ଖାଇନେଲି। ତ ଆମ ଘରେ ସମସ୍ତେ ଏବେ ବି ପୁରା କଥାବାର୍ତ୍ତା ସେମାନଙ୍କର ପୁରା ଚଲେଇଛନ୍ତି। ତ ତାଙ୍କର ଶୋଇବା ଟିକେ ଲେଟ୍ ହେବ, ତ ମୁଁ ଜଲ୍ଦି ଶୋଇପଡ଼ିବି। ତ ଆଜି ଭିଡ଼ିଓ ଏତିକି ହିଁ କିଛି ଥିଲା। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଅଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର।